ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ମହୁ ସାହାଯ୍ୟରେ ଅନେକ ଚମତ୍କାର ତନ୍ତ୍ରୋକ୍ତ ପ୍ରୟୋଗ କରାଯାଏ। ମାତ୍ର ଏହା ହୁଏତ ଜାଣିନଥିବେ, ମହୁ ଫେଣା ସାହାଯ୍ୟରେ ତାଠାରୁ କାହିଁ ଗୁଣରେ ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ ସବୁ କରାଯାଏ, ଯାହାକି ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏବଂ ଏହାକୁ ବିନା ତନ୍ତ୍ର ମନ୍ତ୍ରରେ କରାଯାଉଥିବାରୁ ଏହାକୁ ସର୍ବସାଧାରଣରେ ବ୍ୟବହାର କରିବା ଅତ୍ୟନ୍ତ ସହଜ ହୋଇଥାଏ। ଏହି ମହୁ ଫେଣାରେ ଭ୍ରାମରୀ ମାତାଙ୍କ ବାସସ୍ଥାନ ହେତୁରୁ ଏହା ଏକ ଦୈବିକ ଅନୁଷ୍ଠାନ ସ୍ୱରୂପ, ଯାହାକୁ କି ମୋର ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଛି। ଆମର ପୂର୍ବ ଭିଡ଼ିଓଟିକୁ ଦେଖିପାରନ୍ତି, କାହିଁକି ମହୁ ଫେଣାକୁ ଭ୍ରାମରୀ ମାତାଙ୍କର ସ୍ୱରୂପ ରୂପେ ବିବେଚନା କରାଯାଏ। ତେବେ ଏହି ମହୁ ଫେଣା ମାଧ୍ୟମରେ ଆପଣମାନେ କାହାକୁ ପ୍ରେମ ପ୍ରଣୟ ଉଦ୍ଦେଶ୍ୟ ରଖିକରି ତୀବ୍ର ସମ୍ମୋହନ ବଶୀକରଣ କରିପାରନ୍ତି, କୌଣସି ଅପୂର୍ଣ୍ଣ ମାନସିକତାଟାକୁ ପରିପୂର୍ଣ୍ଣ କରିପାରନ୍ତି। ଆପଣଙ୍କର ଗୃହରେ ଯଦି କେହି ଶତ୍ରୁ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କରିକିରି ଆପଣଙ୍କର ଗୃହରେ ଅଶାନ୍ତି ଭରୁଛି, ତେବେ ତାହା ମଧ୍ୟ ଏହି ମହୁ ଫେଣା ମାଧ୍ୟମରେ ଠିକ୍ କରାଯାଇପାରିବ। ଯଦି କୌଣସି ଶତ୍ରୁ ଆପଣଙ୍କ ଜୀବନରେ ସେଭଳି ଭାବରେ ଆପଣଙ୍କୁ ହଇରାଣ କରି ଚାଲିଛି, ଆପଣଙ୍କର ଜୀବନକୁ ତିଳ ତିଳ ନଷ୍ଟ କରି ଚାଲିଛି, ତେବେ ତାଠାରୁ ମଧ୍ୟ ଏଥିରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ଏବଂ ଆପଣଙ୍କର ବ୍ୟବସାୟ ସ୍ଥଳୀ ହେଉ, ଚାକିରି ବୃତ୍ତିରେ ଉନ୍ନତି ହେଉ, ଚାକିରି ପ୍ରାପ୍ତି ପାଇଁ ହେଉ, ଧନଜନିତ ଯେକୌଣସି ସମସ୍ୟାକୁ ଏହି ମହୁ ଫେଣା ମାଧ୍ୟମରେ ଅତ୍ୟନ୍ତ ସହଜରେ ସମାଧାନ କରାଯାଇପାରିବ। ଆପଣମାନଙ୍କୁ ଅନୁରୋଧ, କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଆପଣଙ୍କର ଏ ବାବଦ ସମସ୍ତ ଜ୍ଞାନ ଆସିବ ଏବଂ ଏହି ସହଜରେ ମିଳୁଥିବା ମହୁ ଫେଣାର ବ୍ୟବହାର କରିକିରି ନିଜ ଜୀବନର ଉତ୍ତରୋତ୍ତର ଉନ୍ନତି କରିପାରିବେ। ତେବେ ଆଜି ଯେଉଁ ନୂତନ ଦର୍ଶକମାନେ ଚ୍ୟାନେଲରେ ପ୍ରବେଶ କରିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ମହୁ ଫେଣା ମାଧ୍ୟମରେ କିଭଳି ଆପଣମାନେ ସହଜରେ ଅନେକ ଗୁଡ଼ିଏ ତନ୍ତ୍ରୋକ୍ତ ପ୍ରୟୋଗ କରିପାରିବେ, ତାକୁ ଏବେ ଗଭୀର ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନଙ୍କ ମନରେ ସେଭଳି କୌଣସି ଅପୂର୍ଣ୍ଣ ମାନସିକତା ବହୁତ ଦିନ ଧରି ରହିଛି, ତା ପରିପୂର୍ଣ୍ଣ ହୋଇପାରୁନା, ତେବେ ଆପଣମାନେ ଯେକୌଣସି ଶନିବାରରେ ଗୋଟିଏ ଅଶ୍ୱତ୍ଥ ଗଛର ପତ୍ରକୁ ପ୍ରଥମେ ସଂଗ୍ରହ କରନ୍ତୁ। ଏହି ଅଶ୍ୱତ୍ଥ ଗଛକୁ କେହି କେହି ଓସ୍ତ ଗଛ ମଧ୍ୟ କହିଥାନ୍ତି। ଗୋଟେ କୋମଳ ଓସ୍ତ ପତ୍ରକୁ ଆପଣ ସଂଗ୍ରହ କରନ୍ତୁ ଏବଂ ସେଥିରେ ମହୁ ଫେଣାରେ ବିଦ୍ୟମାନ ଥିବା ଏକ ସ୍ୱତନ୍ତ୍ର ଅଠା ବା ମୋମ ବୋଲି ତାକୁ କେହି କହନ୍ତି, ସେହି ମୋମରେ ଆପଣ ସିନ୍ଦୁର ଭରିକିରି ଯେଉଁ କାଳିଟିକୁ ପ୍ରସ୍ତୁତ କଲେ, ସେଇ କାଳିରେ ଆପଣଙ୍କର ଇଚ୍ଛାଟିକୁ ଲେଖନ୍ତୁ ଏବଂ ସେଇ ପତ୍ରଟିକୁ କୌଣସି ପ୍ରବାହିତ ନଦୀ ଜଳ ହେଉ ବା ନାଳ ଜଳ ହେଉ, ତା ଦେହରେ ପ୍ରବାହିତ କରିଦିଅନ୍ତୁ। ଆପଣ ଏହି କ୍ରିୟାଟିକୁ ଲଗାତାର 3 ଗୋଟି ଶନିବାର ପର୍ଯ୍ୟନ୍ତ କରନ୍ତୁ। ଯେତେ ତୀବ୍ର ମାନସିକତା ହେଇଥାଉ, ଏହାରି ମାଧ୍ୟମରେ ଆପଣଙ୍କର ପରିପୂର୍ଣ୍ଣ ହୁଏ। ଯଦି ଆପଣଙ୍କ ଜୀବନରେ ସେଭଳି କାହାକୁ ଭଲ ପାଉଛନ୍ତି ଏବଂ 100 ଚେଷ୍ଟା କଲା ପରେ ମଧ୍ୟ ସେ ଆପଣଙ୍କର ଜୀବନ ପରିସର ମଧ୍ୟକୁ ଆସିପାରୁନାହିଁ, ତେବେ ଏକ ସମ୍ମୋହନ ବଶୀକରଣ କ୍ରିୟା ମୁଁ ଏଇ ମହୁ ଫେଣା ମାଧ୍ୟମରେ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଏହି କ୍ରିୟାକୁ ପ୍ରୟୋଗ କରିକି ମଧ୍ୟ ଉପରସ୍ଥ ଅଫିସରଙ୍କୁ ବଶୀଭୂତ କରିପାରିବେ। ଯେକୌଣସି ଉଦ୍ଦେଶ୍ୟ ରଖିକରି ଯେକୌଣସି ନାରୀ ପୁରୁଷକୁ ଆପଣ ବଶୀଭୂତ କରିପାରିବେ। ସେଥିପାଇଁ କ'ଣ କରିବେ ନା, ଏଇ ଯେଉଁ ମହୁ ଫେଣାରେ ଯେଉଁ ଲୁଚିଥିବା ମୋମ ବା ଅଠାଳିଆ ଧଳା ପଦାର୍ଥ, ଆପଣ ତାକୁ ପ୍ରଥମେ କିଛି ସଂଗ୍ରହ କରନ୍ତୁ। କୌଣସି ଗୋଟିଏ ପାତ୍ରରେ ରଖିକରି ଆପଣ କ୍ଲିମ୍ ବୀଜ ମନ୍ତ୍ରକୁ ଅଧଘଣ୍ଟା ପାଇଁ ମାନସ ଉଚ୍ଚାରଣ କରନ୍ତୁ। ଆପଣଙ୍କର ଯେଉଁ ମଧ୍ୟମ ଆଙ୍ଗୁଳି ରହୁଛି, ସେ ମଧ୍ୟମ ଆଙ୍ଗୁଳି ସହାୟତାରେ ଟିକେ ମମ୍ ନିଅନ୍ତୁ। ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଯେଉଁ ଥାର୍ଡ I ସ୍ଥାନ, ଦୁଇ ଭ୍ରୁକୁଟିର ଯେଉଁ ମଧ୍ୟ ସ୍ଥାନ, ସେଠାରେ ଗୋଟିଏ ଟିପା ଲଗାନ୍ତୁ ଏବଂ ସେଇ ଟିପାଟିକୁ ଆପଣଙ୍କର ପୁନରାୟ ନିଜର ଦୁଇ ଭ୍ରୁକୁଟିର ମଝିରେ ଥିବା ଥାର୍ଡ I ସ୍ଥାନରେ ଲଗାଇ ଦିଅନ୍ତୁ। ଏବଂ ଏହି କ୍ରିୟା ଚାଲିଥିଲା ବେଳେ ମଧ୍ୟ କ୍ଲିମ୍ ବୀଜ ମନ୍ତ୍ରକୁ ମନେ ମନେ ମାନସ ଉଚ୍ଚାରଣ କରୁଥାନ୍ତୁ। କ୍ଲିମ୍ ବୀଜ ମନ୍ତ୍ର ଉଚ୍ଚାରଣ ଏବଂ ଏହି ମହୁ ଫେଣାର ଏହି ଶକ୍ତିଶାଳୀ ତାନ୍ତ୍ରିକ ପ୍ରୟୋଗରେ ଯେକୌଣସି ବ୍ୟକ୍ତି ତତ୍କାଳ ସଙ୍ଗେ ସଙ୍ଗେ ମୋହିତ ବଶୀଭୂତ ହୋଇଥାଏ ଏବଂ ଆପଣଙ୍କର ବଶୀକରଣର ସମସ୍ତ ଉଦ୍ଦେଶ୍ୟ ସାଧିତ ହୋଇଥାଏ। ଏହା ବାଦ ଯଦି ଆପଣଙ୍କର ଶତ୍ରୁ ଅଛନ୍ତି ଏବଂ ଆପଣଙ୍କୁ ତିଳ ତିଳ ହଇରାଣ କରି ଚାଲିଛନ୍ତି, ତେବେ ଆପଣ ଗୋଟେ କାମ କରିବେ। ଯେକୌଣସି ଶନିବାର ମହୁ ଫେଣାରେ ଲୁଚିଥିବା ମମ୍ ବା ଅଠାଳିଆ ଧଳା ପଦାର୍ଥକୁ ସଂଗ୍ରହ କରିବେ ଏବଂ ସେଥିରେ କିଛି କଳା ହଳଦୀ ପାଉଡ଼ର ମିଶାଇକରି ତାକୁ ଚକଟିକିରି ଗୋଟେ କାଳି ପ୍ରସ୍ତୁତ କରିବେ। ଏହି କାଳିରେ ଆପଣଙ୍କର ଯେକୌଣସି ଗୋଟିଏ ଓସ୍ତ ଗଛ ହଉ, ତାରି ଚେର ଉପରେ ଆପଣ ଏହାକୁ ଲେଖିଦେବେ। ଲେଖିବା ପାଇଁ ଆପଣଙ୍କର ନିଜର ହାତର ଅଙ୍ଗୁଳି ବ୍ୟବହାର କରିପାରନ୍ତି। ଆପଣ ଯାହାଟା ଲେଖିବେ, ମୁଁ ଏଠି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଓಂ ହ୍ରିଂ ଶତ୍ରୁନାଶନଂ ଅମୁକଂ କ୍ରିଂ ଫଟ୍। ଆପଣ ଅମୁକଂ ସ୍ଥାନରେ ଶତ୍ରୁ ନାମଟିକୁ ଲେଖିବେ। ଏଇଭଳି ଭାବରେ ଆପଣ ସେଇ ଓସ୍ତ ଗଛର ଚେର ଉପରେ ହଉ କିମ୍ବା ତାର ମୂଳ ଭାଗରେ ହଉ, ଏହି କାଳି ପ୍ରସ୍ତୁତ ଯେଉଁ କଲେ, ତାରି ସହାୟତାରେ ଆପଣ ଲେଖିଦେବେ। ଦେଖିବେ, ସେ ଶତ୍ରୁଟି ଆପଣଙ୍କ ରାସ୍ତାରୁ ହଟିଯିବ। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ଗୃହରେ ସେହିଭଳି ବାସ୍ତୁଦୋଷ ଚାଲିଛି କିମ୍ବା କେହି ଶତ୍ରୁ ଆପଣ ଗୃହକୁ ତନ୍ତ୍ରମନ୍ତ୍ର ପେଷଣ କରିକିରି ଘରେ ବାରମ୍ବାର ଅଶାନ୍ତି କଳହ ଉପୁଜାଉଛି, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭଲ ମେଳ ରହୁନାହିଁ, ତେବେ ଗୋଟେ କାମ କରିବେ। ଆପଣ ଏହି ମହୁ ଫେଣାଟିକୁ ସଂଗ୍ରହ କରିବେ। ଯେକୌଣସି ଶନିବାର ଦିନ ଗୃହର ମଧ୍ୟସ୍ଥଳରେ ଆପଣ ଏହାକୁ ପୋତିଦେବେ। ଯଦି ପୋତିବା ପାଇଁ ବ୍ୟବସ୍ଥା ନଥାଏ, କାରଣ ଆଜିକାଲି ତ ସବୁ ଲୋକଙ୍କର ଘର ପକ୍କା ଘର, ତେବେ କୌଣସି ମାଟି କୁଣ୍ଡରେ କିଛି ମାଟି ପୂରେଇକରି ତାରି ତଳେ ଏହାକୁ ରଖିଦେବେ ଏବଂ ଏହାକୁ ଗୃହର ମଧ୍ୟସ୍ଥଳରେ ରଖିବେ। ମହୁ ଫେଣାକୁ ଚକଟିକିରି ସେଥିରେ ଆପଣଙ୍କର କପା ତୁଳା ମିଶାଇକିରି ଗୋଟିଏ ବଳିତା ପ୍ରସ୍ତୁତ କରିବେ ଏବଂ ଏହି ବଳିତାକୁ ଗୋଟିଏ ଦୀପ ସହାୟତା ରଖିକିରି ତାକୁ ପ୍ରଜ୍ୱଳନ କରିବେ। ଗୃହର ମୁଖ୍ୟ ଦରଜା ପାଖରେ ଏହାକୁ ଜଳାଇ ଦିଅନ୍ତୁ। ଏଇଭଳି ତିନି ଗୋଟି ଶନିବାର ପର୍ଯ୍ୟନ୍ତ ଏହାକୁ ଜଳାଇଲେ ଗୃହରେ ପ୍ରୟୋଗ ହୋଇଥିବା ସମସ୍ତ ତନ୍ତ୍ରମନ୍ତ୍ର ପ୍ରୟୋଗ କଟିଯିବ। କେହି ଯଦି ଶତ୍ରୁ ହଇରାଣ କରିବାକୁ ଚାହୁଁଥାଏ, ସେ ତାର ଉଚିତ ଫଳ ମଧ୍ୟ ଆପଣା ଛାଇଁ ପାଇବ ଏବଂ ଆପଣଙ୍କର ଗୃହରେ ଶାନ୍ତି ବିରାଜମାନ କରିବ। ଏତଦ୍ ବାଦ ଯେଉଁମାନେ ଧନ କଷ୍ଟ ଜନିତ ସମସ୍ୟାରେ ଅଛନ୍ତି, ସବୁବେଳେ ଟଙ୍କା ପଇସାକୁ ନେଇ ଗଭୀର ଚିନ୍ତା ମଧ୍ୟରେ ଅଛନ୍ତି, ସେମାନେ ଏହି ମହୁ ଫେଣାରେ ଥିବା ଏହି ମୋମ ବା ଅଠାଳିଆ ଧଳା ପଦାର୍ଥକୁ ଗୋଟିଏ ଲାଲ କପଡ଼ାରେ ଭର୍ତ୍ତି କରିକିରି ତାକୁ ଯଦି ଆପଣଙ୍କ ଧନ ବାକ୍ସରେ ରଖୁଛନ୍ତି ଏବଂ ଏହି ଅଠାଳିଆ ପଦାର୍ଥକୁ ଆପଣ ସୁନା ଉପରେ ଲଗାଇ ଦିଅନ୍ତୁ କିମ୍ବା କୌଣସି ନୋଟ୍ ଉପରେ ଲଗାଇ ଦିଅନ୍ତୁ, ଦେଖିବେ ତାହା କ୍ରମଶଃ ବୃଦ୍ଧି ପାଇବାକୁ ଲାଗିବ। ଯଦି ଦୋକାନ ପତ୍ରରେ ଆପଣଙ୍କର ବ୍ୟବସାୟ ଭଲ ନ ଚାଲୁଥାଏ, ତେବେ ଏହାକୁ ଏହିଭଳି କପଡ଼ାରେ ଗୁଡ଼େଇକିରି ଆପଣଙ୍କର ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ। ଦେଖିବେ ଆପଣଙ୍କର ଦୋକାନର ବେପାରର ଅଗ୍ରଗତି ଘଟିବ। ଏହାକୁ ଆପଣ ଯେକୌଣସି ଗୁରୁବାର କିମ୍ବା ରବିବାର ପ୍ରୟୋଗ କରିପାରିବେ ଏବଂ ଏହି ଉପାୟରେ ମଧ୍ୟ ଆପଣଙ୍କର ଚାକିରି ପ୍ରାପ୍ତି ଘଟିବ, ଯେହେତୁ ଆପଣଙ୍କର ଚାକିରି ମଧ୍ୟ ଧନର ଅନ୍ତର୍ଗତ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏସବୁ ଶିକ୍ଷା ଲାଭ କରିଥିବେ। ଯଦି ସଠିକ୍ ସଠିକ୍ ଜ୍ଞାନ ଆହରଣ କରିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହାର ଉପକାରିତା ସମସ୍ତେ ଲାଭ କରିପାରିବେ ଏବଂ ଆପଣଙ୍କୁ ସେ ବାବଦ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।